ବନ୍ଧୁଗଣ, ମଶା କାମୁଡ଼ିବା ଦ୍ୱାରା ଆପଣଙ୍କୁ ଭୟଙ୍କର ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ରୋଗ ହୋଇଥାଏ, ଯାହା ଆପଣଙ୍କ ପ୍ରାଣ ମଧ୍ୟ ନେଇପାରେ। ସେଥିପାଇଁ ବନ୍ଧୁଗଣ, ମଶାଙ୍କୁ ଘରୁ ଦୂରେଇ ରଖିବା ପାଇଁ ଆପଣ ଅନେକ ପ୍ରକାରର ଉପାୟ ଆପଣେଇଥାନ୍ତି। ବନ୍ଧୁଗଣ, ମଶା ଘଉଡ଼ାଇବା ପାଇଁ ମାର୍କେଟରୁ ମିଳୁଥିବା ଲିକ୍ୱିଡ଼ କଏଲ୍ ବା ମଶା ଧୂପର ପ୍ରୟୋଗ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଆହୁରି ଅଧିକ ଖରାପ ହୋଇଯାଏ। ସେଥିପାଇଁ ବନ୍ଧୁଗଣ, ଆପଣ ସର୍ବଦା ମଶା ଘଉଡ଼ାଇବା ପାଇଁ ପ୍ରାକୃତିକ ଜିନିଷର ପ୍ରୟୋଗ କରନ୍ତୁ। ସେଥିପାଇଁ ଆଗରୁ ମୁଁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ଼ କରି ରଖିଛି। ଯଦି ଏଯାଏ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଏକ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ କରି ଥରେ ଦେଖନ୍ତୁ, ଦେଖିବେ ଆପଣଙ୍କର ଘରେ ଗୋଟେ ବି ମଶା ଦେଖାଯିବେ ନାହିଁ ଏବଂ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ଘରର ପରିବେଶରେ ଯେଉଁ ମାରାତ୍ମକ ଜୀବାଣୁ ବୁଲୁଛନ୍ତି ତାହା ମଧ୍ୟ ମରିଯିବେ। ତେବେ ଆସନ୍ତୁ ଜାଣିବା ମଶା ଘଉଡ଼ାଇବା ପାଇଁ ଆଜିର ଏହି ଘରୋଇ ଉପଚାରକୁ ଆପଣ କେମିତି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ମଶାଙ୍କୁ ଘରୁ ଘଉଡ଼ାଇବା ପାଇଁ ଏବଂ ଆଜିର ଏହି ଘରୋଇ ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନିମ୍ବପତ୍ର। ବନ୍ଧୁଗଣ, ନିମ୍ବପତ୍ର ପ୍ରାୟତଃ ଅଧିକାଂଶଙ୍କ ବାଡ଼ି ଘରୁ ମିଳିଯାଇଥାଏ। ପ୍ରଥମେ ଆପଣ ଅଳ୍ପ ନିମ୍ବପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଭଲ ଭାବରେ ସେଥିରୁ ପାଣି ନିଗିଡ଼ି ଗଲା ପରେ ଆପଣ ତାହାକୁ ଏମିତି ଛଡ଼ାଇ ଦିଅନ୍ତୁ। ଆଜିର ଏହି ଘରୋଇ ଉପଚାରଟି ମଶା ଭଳି ସମସ୍ୟାରୁ ଆପଣଙ୍କୁ ରକ୍ଷା କରିବ। ବନ୍ଧୁଗଣ, ଏହାର ପ୍ରୟୋଗ ଦ୍ୱାରା ମଶା ଆପଣଙ୍କର ଘରେ ଦେଖିବାକୁ ମିଳିବେ ନାହିଁ। କେବଳ ଅଳ୍ପ ସମୟ ଯଦି ଆପଣ ଏହି ଉପଚାରର ପ୍ରୟୋଗ କରିବେ, ଦେଖିବେ ଆପଣଙ୍କର ଘରେ ଗୋଟେ ବି ମଶା ଦେଖିବାକୁ ମିଳିବେ ନାହିଁ। ତେବେ ବନ୍ଧୁଗଣ ଦେଖନ୍ତୁ, ଆମେ ବର୍ତ୍ତମାନ ନିମ୍ବପତ୍ର ସଂଗ୍ରହ କରିନେଲେ। ଏବେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ନିମ୍ବପତ୍ର ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତାହା ସହିତ ଏହା ମଶା ଘଉଡ଼ାଇବା ପାଇଁ ଏକ ଚମତ୍କାରୀ ଔଷଧ ଅଟେ। ଦେଖନ୍ତୁ ବନ୍ଧୁଗଣ, ମୁଁ ନିମ୍ବପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଗୁଣ୍ଡ ପ୍ରସ୍ତୁତ କରିନେଲି। ଆପଣ ଏହି ପ୍ରକାରରେ ନିମ୍ବପତ୍ରର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏବେ ବନ୍ଧୁଗଣ, ଆମକୁ ନିମ୍ବପତ୍ରର ଗୁଣ୍ଡ ମିଳିଗଲା। ବର୍ତ୍ତମାନ ଏହାକୁ ତେଲରେ ଫୁଟାଇବା। ଏଥିପାଇଁ ଆପଣଙ୍କୁ ତେଲର ଆବଶ୍ୟକତା ପଡ଼ିବ, ଯାହା ଅଟେ ରାଶି ତେଲ। ବନ୍ଧୁଗଣ, ରାଶି ତେଲ, ତିଳ ତେଲ, ଯାହା ଆମେ ଦୀପରେ ପ୍ରୟୋଗ କରିଥାଉ, ଏହାର ମୂଲ୍ୟ ବହୁତ କମ୍ ଅଟେ। ସେଥିପାଇଁ ଆପଣ ଏହି ତେଲର ପ୍ରୟୋଗ କରିପାରିବେ। ନହେଲେ ଆପଣ ଏଥିପାଇଁ ସୋରିଷ ତେଲ କିମ୍ବା ନଡ଼ିଆ ତେଲର ମଧ୍ୟ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 1.5 କପ୍ ରାଶି ତେଲ ପକାନ୍ତୁ। ଏବେ ବନ୍ଧୁଗଣ, ଆପଣ ସେହି ତେଲରେ ପୂର୍ବରୁ ଯେଉଁ ନିମ୍ବପତ୍ର ଗୁଣ୍ଡ ପ୍ରସ୍ତୁତ କରି ରଖିଥିଲେ ତାହାକୁ ପକାନ୍ତୁ। ବର୍ତ୍ତମାନ ଆମେ ନିମ୍ବ ତେଲ ବନାଉଛୁ। ଏହି ଉପାୟରେ ଆପଣ ନିମ୍ବ ତେଲ ବନାଇ ପାରିବେ। ଏବେ ବନ୍ଧୁଗଣ, ଆପଣ ଏହାକୁ 5ରୁ 6 ମିନିଟ୍ ଭଲ ଭାବରେ ଫୁଟାନ୍ତୁ, ଯେମିତି ନିମ୍ବପତ୍ରର ସମସ୍ତ ପୋଷକ ତତ୍ତ୍ୱ ଏହି ତେଲକୁ ଆସିଯିବ। ଦେଖନ୍ତୁ ବନ୍ଧୁଗଣ, 5ରୁ 7 ମିନିଟ୍ ଫୁଟାଇଲା ପରେ ନିମ୍ବପତ୍ର ସବୁ ପୋଡ଼ିଗଲା। ନିମ୍ବପତ୍ରର ସମସ୍ତ ପୋଷକ ତତ୍ତ୍ୱ ଏହି ତେଲକୁ ଆସିଯାଇଛି। ଏବେ ଆପଣ ଏହି ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କର୍ପୂର। ଏହା ବନ୍ଧୁଗଣ ସେହି କର୍ପୂର ଅଟେ ଯାହାକୁ ଆମେ ଆଳତିରେ ପ୍ରୟୋଗ କରିଥାଉ। ଆପଣ ପ୍ରଥମେ କିଛି କର୍ପୂର ନିଅନ୍ତୁ ଏବଂ ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏହିପରି କର୍ପୂର ଗୁଣ୍ଡ ପ୍ରସ୍ତୁତ କରିବାକୁ ପଡ଼ିବ। ଏବେ ବନ୍ଧୁଗଣ, ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ତେଲକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ସମସ୍ତ ତେଲକୁ ଭଲ ଭାବେ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆପଣ ଏହି ତେଲରେ 1 ଚାମଚ ଏହି କର୍ପୂର ଗୁଣ୍ଡକୁ ମିଶାନ୍ତୁ। ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ମଶା ଘଉଡ଼ାଇବା ପାଇଁ ଏହି ଉପଚାର ପ୍ରସ୍ତୁତ ହୋଇଗଲା। ଏବେ ବନ୍ଧୁଗଣ, ଆପଣଙ୍କୁ ଏମିତି ଗୋଟିଏ କାଚ ବଟଲର ଆବଶ୍ୟକତା ପଡ଼ିବ କିମ୍ବା ଆପଣ କୌଣସି ବି ବଟଲରେ ଏଥିପାଇଁ ପ୍ରୟୋଗ କରିପାରିବେ। ବଟଲର ଠିପି ଉପରେ ଆପଣ ଗୋଟିଏ କଣା କରିଦିଅନ୍ତୁ ଏବଂ ସେଥିରେ ଗୋଟିଏ ବଳିତା ଭର୍ତ୍ତି କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ତେଲକୁ ଏହି କାଚ ବଟଲରେ ଭର୍ତ୍ତି କରିଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ବଳିତାକୁ ଲଗେଇ ଠିପି ଦେଇଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଉପଚାର ପ୍ରସ୍ତୁତ ହୋଇଗଲା ଏବଂ ଯେଉଁ ଜାଗାରେ ବି ଘରେ ମଶା ହେଉଛନ୍ତି, ସେହି ଜାଗାରେ ଆପଣ ଏହି ବତିକୁ ଲଗେଇ ଦିଅନ୍ତୁ। ଦେଖିବେ, କେବଳ 5 ମିନିଟ୍ ଭିତରେ ସେଠାରୁ ମଶା ଗାୟବ ହୋଇଯିବେ। ବନ୍ଧୁଗଣ, ଏହା ଏକ ପ୍ରାକୃତିକ ଏବଂ ଘରୋଇ ଉପଚାର ଅଟେ। ଏହାର ପ୍ରୟୋଗ କରି ଆପଣଙ୍କର ଘରୁ ଆପଣ ମଶା ଘଉଡ଼ାଇ ପାରିବେ। ବନ୍ଧୁଗଣ, ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କର ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ଆପଣଙ୍କର ଘରର ବାତାବରଣକୁ ଅନେକ ପ୍ରକାରର ଫାଇଦା ଆସିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।